ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଏକ ଏମିତି ଗୋଟେ ନୂଆ ଦମଦାର ଜବରଦସ୍ତ ଭିଡ଼ିଓଟି ନେଇକି ଆସି ଯାଇଛି ଯେ ଆପଣମାନେ ଦେଖିଲେ ଘୃଣା କରିବେ ଏବଂ ତା ସାଙ୍ଗରେ ଛିପ ଫୋପାଡ଼ିବେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଏମିତି ଏକ ସେ ମହିଳା ଜଣକୁ ଧୂପ ଚନ୍ଦନ ଟିକେ ବୁଲେଇକିରି ସ୍ୱାଗତ କରିବା। ହୁଳୁ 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 ହୁଳୁ, ଆ ଚାଲିଆ, କାହିଁ ଆଉ ଡେରି କଲୁ? ନାଇଁ, ଆସିବନି। ଆଚ୍ଛା, ଆଉ ଟିକେ ଜୋର ହଲିବାକୁ ପଡିବ। ନାଇଁ, ଆଚ୍ଛା, ଆଶା ବେଗିରିଆ, ବାରିଆ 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 ବାରିଆ, ଆଇଲାରି। ଆଚ୍ଛା, ଆରମ୍ଭ କର, ତମ ପୁରାଣ ଆରମ୍ଭ କର। ଆଉ କାହିଁ ଡେରି କରୁଛ? ତମ ପୁରାଣଟି ଆରମ୍ଭ କର।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି।
ଆଁ, ଇଲୋ ବୋପା, ତ ଜାଣିଲେ ଭାଇମାନେ, ରାହୁଲ ଭାଇ ଆଙ୍କ ସାଙ୍ଗରେ କୋଉଠି ବେଇମାନି କରିଛି। ଆଚ୍ଛା ମ୍ୟାଡାମ, ତମ ସାଙ୍ଗରେ କଣ ବେଇମାନି କରିଛନ୍ତି? ତମକୁ ବାଡେଇଛନ୍ତି କି ନାଇଁ ତମର 10 ଲକ୍ଷ ଟଙ୍କା ଚୋରେଇକି ନେଇଯାଇଛନ୍ତି କି ନାଇଁ ତମକୁ କଣ ଖରାପ କଥା କହିଛନ୍ତି? ଆଉ ବେଇମାନି ତମ ସାଙ୍ଗରେ କଣ କଲେ? ଆରେ ତମକୁ ଯଦି ସେ ବେଇମାନି ତମ ସାଙ୍ଗରେ କରିଥାନ୍ତେ, ତମେ ଯୋଉ ମନ୍ଦିରଠି ବସିକି ଭିକ ମାଗୁଥିଲ କି ନାଇଁ ଗୋଟେ ଯୋଉ କୌଣସି ଜିନିଷ କରୁଥିଲ, ତମକୁ ଆଣିକି ଆଜି ସେ ସିଙ୍ଗର କରେଇ ଗୀତ ଗାଇକି ଏତେ ହାଇଲାଇଟ୍ ହେଇ ଏତେ ପଇସା କମେଇଥାନ୍ତେ। ଆଉ ବେଇମାନି କଣ ତମ ସାଙ୍ଗରେ କଲେ?
ହିସାବରେ ହଁ, ମୋତେ ସାହାଯ୍ୟ କରିଥିଲେ, ହେଲ୍ପ କରିଥିଲେ, ମୁଁ ମାନୁଛି କି ଯେ ମୋତେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମୋତେ ହେଲ୍ପ କଲେ କି କହିଲେ କି କ'ଣ।
ଆଚ୍ଛା, ଆଉ ତମେ ତ ନିଜ ପାଟିରେ ତମେ ମାନୁଛ ଯେ ହଁ, ତମକୁ ସେ ସାହାଯ୍ୟ କରିଥିଲେ ଲିଙ୍ଗରାଜ ମନ୍ଦିରଠି ତ ସାହାଯ୍ୟ କରିଥିଲେ। ତ ଫେରି କଣ ତମର ଅସୁବିଧା ହେଲା ଯେ ମିଡିଆ ଆଗରେ ଆସିକି କହିଲେ ମତେ ଏହା କଲେ, ମୋର ଲସ୍ କରିଦେଇଛି, ମତେ ଠକି ଦେଇଛନ୍ତି? ତ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
କ'ଣ ତ ତା ବୋଲି ନୁହେଁ ଯେ ଜଣକୁ ନେଇ ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରେଇବା, ଏସବୁ ଠିକ୍ ନୁହେଁ ନା ସାର୍?
ହଁ, ନା, ନାଇଁ, ମ୍ୟାଡାମଙ୍କର ଜମା ଇଚ୍ଛା ନାହିଁ ଗୀତ ଗାଇବାକୁ। ଆଉ ଏ ରାହୁଲ ଭାଇ ଜାଣିପାରୁନାହାନ୍ତି, ତାଙ୍କୁ ଖାଲି ବାଧ୍ୟ କରୁଛନ୍ତି। ଆଉ ଲୋକର ଗୋଟେ ଇଚ୍ଛା ନାହିଁ, ତମେ ବାଧ୍ୟ କଲେ କଣ ସେ ଗାଇପାରିବ? ଆଉ ମୁଣ୍ଡ ତାଙ୍କର କୁଆଡେ କୁଆଡେ ବୁଲୁଛି ସବୁ। ଆଚ୍ଛା ମ୍ୟାଡାମ, ତ ଆଉ ଗୋଟେ ଗୀତ ଯୋଉ ଗୋଟେ ଗାଇଥିଲେ, ତମର ଇଚ୍ଛା ନଥିଲା ବୋଧେ, ବାଧ୍ୟ କରି ନେଇ ଗାଇଥିଲେ। ଭାକ୍, ବେକାରିଆ ବାଧ୍ୟ ଲୋକ, ମିଛ ସତକିରି ଇଆଡୁ ଛାଡ଼ିକି ଖାଲି କହିକି ଗୋଟେ ଧନ୍ଦା ଲଗେଇଛନ୍ତି ଆଉ।
ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡୁଛି।
ଇଲୋ ବୋପା, ତ ଜାଣିଲେ ଭାଇମାନେ, ମ୍ୟାଡାମ କହୁଛନ୍ତି ସେ କୋଉଠି ଲୋଭରେ ଆଙ୍କ ସାଙ୍ଗରେ ବେଇମାନି କରନ୍ତି। ଆଚ୍ଛା ମ୍ୟାଡାମ, ତମେ କଣ କୋଉ କୋଟିପତି କି ନାଇଁ ତମ ପାଖରେ ଲକ୍ଷ ଲକ୍ଷ 2 ଲକ୍ଷ ଲେଖା ଟଙ୍କା ଆସେ, ସିଏ ତମକୁ ଲୋଭ କରିକି ତମ ସାଙ୍ଗରେ ବେଇମାନି କଲେ ବ?
ସମସ୍ତେ ଏଙ୍କର ପଇସା ଇଏ କରୁଛ, ମୋ ପାଇଁ ବି ସେମିତି କର, ସେ କହିକି ମୋତେ ଧମକା ଚମକା କରିଥିଲେ ରାହୁଲ ଭାଇ।
ତ ଜାଣିଲେ ମ୍ୟାଡାମ, କାହିଁ ତମେ ମିଛ କଥାଟା କହୁଛ କହିଲ? ଏଇ ଗୋଟାଏ ଗୀତ ତ ତମେ ଗାଇଛ, ତମକୁ କୋଉଠି ସେ ଧମକେଇକି କହିଲେ ଯେ ତମେ କେତେ ଲୋକଙ୍କ ପାଇଁ କେତେ ଗୀତ ଗାଉଛ, ମୋ ପାଇଁ ଗୋଟିଏ ଗୀତ ଗାଇଦିଅ, ମୋ ପାଇଁ ପଇସା ଇଏ କର, ତମକୁ ଧମକ ଚମକେଇ କହିଲେ? ମିଛ କହିବାକୁ ତମକୁ ଆଉ ନାହିଁ, ଖାଲି ସୀମା ଟପି ଯାଉଛ ମିଛ କହିବା ପାଇଁ।
गजब बेइज्जती है।
ସୁଭାଷ ସାର୍ ଆଉ ସନ୍ତୋଷ ସାର୍ଙ୍କୁ କହିକି ଆଣିଲେ, ମାନେ ମୋ କଥା କହିକି ଆଣିଲା ପରେ ତାପରେ ମୁଁ ଆଉ ଜାଣିନି, ସିଏ ମୋତେ ଗୋଟେ ଷ୍ଟୁଡ଼ିଓ ନେଇକି ଯାଉଛନ୍ତି ଯେ ଗୀତ ଗାଇବା ପାଇଁ ରାତି 1 ହେଲା।
ତମେ ଆଉ ଜାଣିନ ତମକୁ ରାତି ଅଧରେ ସେ ନେଇକି ଷ୍ଟୁଡିଓ ଯାଉଛନ୍ତି ଗୀତ ଗାଇବାକୁ। ଆଉ ତ ଷ୍ଟୁଡିଓ ନେଇକି ଯାଉଥିଲେ ଗୀତ ଗାଇବାକୁ ଭଲ, ଆଉ ତମ ପାଇଁ ସେ ଭଲ କରୁଥିଲେ। ତମେ ଗୋଟାଏ ଗୀତ ଗାଇଲ, ହାଇଲାଇଟ୍ ହେଲ କି ପଇସା ପାଇଲ, ତ ଆଉ ଗୋଟେ ଗୀତ ଗାଇଥାନ୍ତ, ହାଇଲାଇଟ୍ ହେଇଥାନ୍ତ କି ପଇସା ପାଇଥାନ୍ତ। ତମ ଭଲ ପାଇଁ ସେ କରୁଥିଲେ କି ତମେ ଗୀତ ଗାଇଲେ ତାଙ୍କ ମାନଙ୍କର ପଇସା ଲାଭ ହବ ନା ତମେ ଗୀତ ଗାଇଲେ ତାଙ୍କର ଲସ୍ ହବ? କିଛି ନାହିଁ। ତମେ ହାଇଲାଇଟ୍ ହେଇଥାନ୍ତ, ତମେ ପଇସା କମେଇଥାନ୍ତ। ତ ତମକୁ ନେଇକି ସେ ଗୀତ ଗାଇବାକୁ ଷ୍ଟୁଡିଓକୁ ନେଇଗଲା, ତ ଅସୁବିଧା କଣ ହଉଥିଲା? ତମକୁ ବାଡଉଥିଲା କି ହାଣୁଥିଲା? ସେତକ ତ କରିନି। କରିଥିଲେ ମିଡିଆ ଆଗରେ ଆସିକି କହିଥାନ୍ତ। କରିନି, ତମେ ଖାଲି ଆଗେଇକିରି ବଖାଣି କରିଦଉଛ।
କହିଲେ ତମେ ଗାଇତେ ପଡ଼ିବନି, ମୁଁ ଗାଇବି। ତ ତାଙ୍କ ପ୍ରଡ୍ୟୁସର ଯିଏ, ସିଏ କହିଲେ ନା ନା, ତମେ ସସ୍ମିତା ଗାଇବ, ତମେ ଆସିଛ କ'ଣ ଖାଲି ବସିବାକୁ, ତମେ ଗାଇବାକୁ।
ଜାଣିଲେ ଭାଇମାନେ, ପ୍ରଡ୍ୟୁସର ଭାଇ ଆଙ୍କର କହିଲେ ଯେ ସସ୍ମିତା ଭାଉଜ ନ ଗାଇଲେ ଆମ ଷ୍ଟୁଡିଓ ଚାଲିବନି। ଜାଣିଲେ, ତାଙ୍କ ସ୍ୱରରେ ଏତେ ସାରା ମଧୁର ଅଛି, ଆଉ ଲୋକ ଶୋଇଥିବା ଲୋକ ଉଠିକି ବସି ପଡିବ ଶୁଣିବା ପାଇଁକା, ଏତେ ସାରା ସ୍ୱର। ଆଚ୍ଛା ମ୍ୟାଡାମ, ଏମିତି ତମେ ସିଙ୍ଗର, ତମର ଏତେ ଜୋରା ସ୍ୱର ଥିଲା, ତ ଆଗୁଆ କୁଆଡେ ଯାଇଥିଲ ବ? ଆଁ, ଆଉ ତେମେ ଯଦି ତାଙ୍କ ସାଙ୍ଗରେ ଯାଇଥିଲ, ତେମେ ଗୀତ ଗାଇବନି ଆଉ କଣ ସିଏ ଗୀତ ଗାଇବେ, ତେମେ ପଇସା ପାଇବ? ତେମେ କଣ ସେଠି ଯାତ୍ରା ଦେଖିବାକୁ ଯାଇଥିଲ, ଯାତ୍ରା?
गजब बेइज्जती है।
ସସ୍ମିତା ଗାଇବ, ତମେ ଆସିଛ କ'ଣ ଖାଲି ବସିବାକୁ, ତମେ ଗାଇବାକୁ ପଡ଼ିବ।
ଆଉ ଭାଇ କହିବାଟା କଣ ଭୁଲ? ତେମେ କଣ ସେଠି ଯାଇଥିଲ ବସିବାକୁ? ତେମେ ତ ବସିକି ଭୁଲ କରିଦେଇଛ। ଆଉ ତେମେ ତ ପତିମାଣ୍ଡି ନେଇକିରି ସେଠି ଶୋଇ ପଡିଥାନ୍ତ ବୁହେ। ବେକାରିଆ ବାଧ୍ୟ ପିଲା, ଫେର ସେଇ କଥାକୁ ଏଠି ଜଣିଆ ହଉଛି।
अरे बाप रे, ये तो धोती खोल रहा है।
ଯେଉଁ ତ ସିଏ ମୋର ପଇସା ପତ୍ର ଦେଖିଲେ, ଦେଖି ସାରିଲା ପରେ ସିଏ ଆଉ ଯେଉଁ ତ ତାଙ୍କ ନ୍ୟୁଜ୍ ବି ସେ ତାଙ୍କର ଛାଡ଼ିଦେଲେ।
ଇଲୋ ବୋପା, ଏଇଠି ଭାଇମାନେ, ଆପଣମାନେ ଜାଣିଛନ୍ତି, ଦେଖିଲେ ମ୍ୟାଡାମଙ୍କର ଏତେ ସାରା ପଇସା ପତ୍ର ଖାଲି ବାହାରେ ଫିଙ୍ଗା ହଉଥିଲା ଯେ ଭାଇ ଆମର ଆଉ ଦେଖିକି ଏତେ ସାରା ଲୋଭେଇକିରି ଆଉ ସମ୍ଭାଳି ନ ପାରିକି ମିଡିଆରେ ନ୍ୟୁଜଟାକୁ ଛାଡ଼ିଦେଲେ। ନ୍ୟୁଜଟାକୁ ଛାଡ଼ିଦେଲେ ଭାଇକି କୋଉଠି 5 ଲକ୍ଷ 6 ଲକ୍ଷ କୋଟି ଟଙ୍କା ମିଳିବେ। ଜାଣିଲେ ମ୍ୟାଡାମ, ଏତେ ମିଛ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଯିଏ ତମକୁ ଆଣିକି ଦିନେ ଏ ଗୀତ ଗାଇକି ଏଡ଼ିକି ଦିନ ଏଗୋଡ଼ କଲା, କିଛି ପଇସା ପାଇଲ କି କିଛି ହାଇଲାଇଟ୍ କଲ କି ତମକୁ ଆଜି ଲୋକ ଖଣ୍ଡେ ଚିହ୍ନିଲେ, ତାଙ୍କରି ନାଁରେ ଫେରି ବଦନାମ କରୁଛ। ଛି ଥୋ।
ତା ବୋଲି ନୁହେଁ ଯେ ଜଣକୁ ନେଇ ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା।
ନା, ଜମା ଏସବୁ ଠିକ ନୁହଁ। ଗୋଟେ ଲୋକର ଇଚ୍ଛା ନାହିଁ, ତମେ ତାକୁ ବାଧ୍ୟ କରିକି ନେବା। ଆଉ ମ୍ୟାଡାମ କେତେ ଏତେ ବଡ ସିଙ୍ଗର ଯେ ଗୀତ ଗାଇ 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 ତାଙ୍କ ମୁଣ୍ଡ ପୁରା ଟିଣ ହେଇସାରିଲେଇ। ସେଥିପାଇଁକା ସେ ଟିକେ ରେଷ୍ଟ ନେବେ ନା, ଆଉ ରେଷ୍ଟ ନେଇକି ନେଇକିରି ଗାଇବେ ନା। ଆଉ ଜାଣିଲେ ମ୍ୟାଡାମ, ତମକୁ ମୋର ଏମିତି ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ମ୍ୟାଡାମ, ତମର ଯୋଉ ତ ଯୋଉ ବଦନ, ତମକୁ ଲୋକମାନେ 50,000 ବଦଳରେ ଲକ୍ଷ ଟଙ୍କା ଦେଇକି ନେବେ ଗୀତ ଗାଇବା ପାଇଁକା।
ସନ୍ତୋଷ ଭାଇ ବାର ବାର ଯାଇ ଖୋଜିକି ମୋତେ ନେଇକି ଆସିକି ସେ ଯେଉଁ ତ ମାନେ ଇଏ କଲେ, ଗୀତ ଦେଲେ, କେମିତି କ'ଣ ଭଉଣୀ।
ଆଁ, ସନ୍ତୋଷ ଭାଇ ତମକୁ ଖୋଜିକି ନେଇକି ଆଇଲେ। ଆଚ୍ଛା, ତମେ ତ ଯାଇଥିଲ ଷ୍ଟୁଡିଓକୁ ଗୀତ ଗାଇବାକୁ, ତମେ କଣ କୋଉଠି ଛପି ପଡିଥିଲ କି ଲୁଚେଇଥିଲ କି କୋଉଠି ଚୋରେଇଥିଲ ଯେ ଲୁଚି ପଡିଥିଲ? ଆଉ ତମେ କାହିଁ ସେ ଭିତରେ ଛପିଥିଲ? ସେ ତମକୁ କାହିଁ ଖୋଜିବାକୁ ଯାଇଥିଲେ? ଆଉ ତମର ପ୍ରବଳ ଦୋଷ ଆଉ।
କଞ୍ଚା ମିଛ। ମୋ ବୋପା।
ଭଉଣୀ ରହିବ କେମିତି କ'ଣ, ସେ ସବୁ ବ୍ୟବସ୍ଥା କଲେ। ସିଏ ସେ ବ୍ୟବସ୍ଥା ନ କରିକି ତାଙ୍କ ଫାଇଦାରେ ସେ ରହିଗଲେ ଯେଉଁ ତ ଗୀତ କରି।
ଆଉ ଭାଇ, ଯାହାହେଲେ ମ୍ୟାଡାମ ଆମର ଓଡ଼ିଶାରେ ଏତେ ସାରା ବଡ ସିଙ୍ଗରଟେ ଯେ ତାଙ୍କ ପାଇଁ ରହିବା ପାଇଁ ବନ୍ଦୋବସ୍ତ କରିଥାନ୍ତ, ଖାଇବା ପାଇଁ ବନ୍ଦୋବସ୍ତ କରିଥାନ୍ତ, ଶୋଇବା ପାଇଁ ବନ୍ଦୋବସ୍ତ କରିଥାନ୍ତ, ତାପରେ ମ୍ୟାଡାମ ଆମର ଉଠିକିରି ଗୀତ ଗାଇଥାନ୍ତ ନା। ଆଉ ତମେ ତାଙ୍କ ପାଇଁ କିଛି ସୁବିଧା କରିନ, ଆଉ ତମେ ସେଥିପାଇଁ ମ୍ୟାଡାମ ପୁରା ମୁଣ୍ଡକୁ ଟିଣ କରିଦେଇକି ଆଉ ତମେ ତମ ସୁବିଧା ଇଏ କରିଦେଇଛ। ଆଉ ସେଥିପାଇଁକା ମ୍ୟାଡାମ କହିବା ପାଇଁକା ମିଛ ସତକିରି ମିଡିଆ ଆଗକୁ ଚାଲି ଆସିଛନ୍ତି। ଆଉ ହେଇଠି ମ୍ୟାଡାମ, ତମକୁ ଆଜି ଗୋଟେ ଛୋଟ କଥା କହୁଛି, ତ ଶୁଣନ୍ତୁ। ତେମେ ଦିନେ କୋଉ ମନ୍ଦିର ପାଖରେ ବସିଥିଲ କି କୋଉଠୁ ମାଗିକି ଖାଉଥିଲ କି ନାଇଁ, ଯେମିତି ପ୍ରକାର ତମେ ଖାଉଥିଲ, ତ ତମକୁ ସେ ଭାଇ ଆଣିଲେ, ତମେ ଗୋଟେ ଗୀତ ଗାଇଲ, ତାଙ୍କ ସହ ହାଇଲାଇଟ୍ ହେଲ କି ତମକୁ ପାଞ୍ଚ ଲୋକ ଚିହ୍ନିଲେ କି ପଇସା ପତ୍ର ପାଇଲେ, ତ ତମେ ତାଙ୍କରି ନାଁରେ ଫେରି ମିଛ କଥା କହୁଛ, ମତେ ଠକିଦେଲେ, ମତେ ରାତି 12ଟାରେ ନେଇକି ଗଲେ ଷ୍ଟୁଡିଓକୁ ଗୀତ ଗାଇବା ପାଇଁ, ମୋର ଇଚ୍ଛା ନାହିଁ, ମତେ ବାଧ୍ୟ କଲେ, ମୋ ସାଙ୍ଗରେ ବେଇମାନି କାମ କଲେ। ମାନେ କ'ଣ, ତମ ସାଙ୍ଗରେ ସେ ବେଇମାନି କାମ କରିଥାନ୍ତେ ତ ତମକୁ ସେଠୁ କାହିଁ ଆଣିଥାନ୍ତେ, ଗୀତ ଗାଇବାକୁ ତମକୁ ନେଇଥାନ୍ତେ? ସେ କ'ଣ ଜାଣିଥିଲେ ଆଗୁଆ ତମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ମୁଁ ୟାଙ୍କୁ ନେଇକି ଗୀତ ଗାଇବି ତ ୟାଙ୍କଠୁ ଲାଭ ପାଇବି କି ପଇସା ପାଇବି କି ଠକିକି ନେବି ବୋଲି? ମିଛ କହିବାର ଗୋଟେ ସୀମା ଅଛି। ଲୋକ ନାଁରେ ବଦନାମ କରନି। ମୁଁ ମିଛ କହୁଛି ଭାଇମାନେ? ଆପଣମାନେ ଦେଖୁନାହାନ୍ତି ସେ ଭାଇଟି କେମିତି କହୁଛନ୍ତି ଆଉ କେମିତି କାନ୍ଦୁଛନ୍ତି।
ପ୍ରଭୁ, ମୋର ଭୁଲ କେଉଁଠି ରହିଲା? ଗରିବର ଗୋଟେ ଗରିବଙ୍କ ଦୁଃଖ ନ ସହିପାରିବା ମୋର ଭୁଲ ରହିଲା କି? ତାଙ୍କୁ ନେଇକି ଗୋଟେ ନୂଆ ରାସ୍ତା ଦେଖାଇବା ମୋର ଭୁଲ ହେଇଗଲା କି?
ମାନେ ଦେଖନ୍ତୁ ଭାଇ କୋଉ ଭଳିଆ ଦେଖିକି କୋଉ ଭଳିଆ କାନ୍ଦୁଛନ୍ତି। ସେ ଆମକୁ ଦେଖିଲେ ଆଗେ କାନ୍ଦ ଆସୁଛି ହେରି। ସାର୍, ତୁ ଗୋଟେ ଲୋକ, ତୋ ମୁହଁକୁ ଟିକେ ଲାଜ ସରମ ବୋଲି କିଛି ନାହିଁ, ଗୋଟେ ତୋ ଆଖିରେ ଗୋଟେ ଲୁହ ନାହିଁ। ଆରେ ମଣିଷ କି ତୁ? ଆଁ ନା ଲୋକ ଦେଖ କୋଉ ଭଳିଆ କାନ୍ଦିକି କହୁଛି। ଗୋଟେ ମିଛ ସତୀ କହିବାର ଗୋଟେ ବଦନାମ ନାହିଁ। ଆଜି ତୁ ତାକୁ ବଦନାମ କଲୁ, କାଲି ତୁ ତୋ ଗୋଟେ କିଏ ବଦନାମ କରିବ, କେମିତି ଭଲ ଲାଗିବ ମତେ କହିବଟି? ତ ହ୍ୟାଲୋ ଭାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଭାଇମାନେ, ଆପଣମାନେ ଟିକେ କହିବେ ଏଇଟା କାହାର ଭୁଲ, କାହାର ଠିକ୍, ତ ନିଶ୍ଚୟ କମେଣ୍ଟ କରିବେ। କଲେ ୟା ପରେ ଜବରଦସ୍ତ ଫେରି ପାର୍ଟ 2 ଭିଡ଼ିଓଟି ଆଣିବି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଦେଖା ଫେରି ନେକ୍ସଟ ଭିଡ଼ିଓରେ।